ଗ୍ରୀଷ୍ମ ଲହରୀ, ସ୍ବାସ୍ଥଗତ ବିପଦ ଏବଂ ପାଣିପାଗ ସୂଚନା ସମ୍ପର୍କିତ ଆଲୋଚନାଚକ୍ର ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଠାରେ ସୋକ୍ରାଟସ ଫାଉଣ୍ଡେସନ ଫର କଲେକ୍ଟିଭ୍ ୱିସଡମ, ଓଡ଼ିଶା ଏନଭାଇରନମେଣ୍ଟ କଂଗ୍ରେସ ଏବଂ ଆସର ସୋସିଆଲ ଇମ୍ପାକ୍ଟ ଆଡଭାଇଜର୍ସ ମିଳିତ ଆନୁକୂଲ୍ୟରେ ଏହି ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ଏବଂ ତାକୁ ନେଇ ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟଗତ ସମସ୍ୟା, ସରକାରୀ ପଦକ୍ଷେପ, ଅର୍ବାନ ପଲିସି, ରାଜ୍ୟ ପାଇଁ ପାଣିପାଗର ଚ୍ୟାଲେଞ୍ଜ, ପାଣିପାଗ ଖବର ସଂଗ୍ରହ ଓ ପ୍ରସାରଣରେ ସାମ୍ବାଦିକଙ୍କ ଭୂମିକା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି। ଆଇଆଇଟି ଭୁବନେଶ୍ୱର ଅଧ୍ୟାପକ ଡକ୍ଟର ଦେବଦତ୍ତ ସ୍ୱାଇଁ, ଜଳବାୟୁ ବୈଜ୍ଞାନିକ ଆଶୁତୋଷ ଆଚାର୍ଯ୍ୟ, ଆଇଏମ୍ଡି ଭୁବନେଶ୍ୱର ନିର୍ଦ୍ଦେଶିକା ମନୋରମା ମହାନ୍ତି, ଡେଭଲପମେଣ୍ଟ ଆଣ୍ଡ ଏନଭାଇରନମେଣ୍ଟ ଫ୍ୟୁଚର୍ସ ଟ୍ରଷ୍ଟର ଅଧ୍ୟକ୍ଷ ଅରବିନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଉତ୍ତାପର ବୈଜ୍ଞାନିକ ଦିଗ, ଜଳବାୟୁ ପରିବର୍ତ୍ତନ ଏବଂ ଗ୍ରୀଷ୍ମ ଲହରୀ ଉତ୍ତାପ ସମ୍ପର୍କିତ ତଥ୍ୟ ଉପରେ ଆଲୋଚନା ହୋଇଛି। ଏନେଇ ଅନେକ ନିଜର ମତ ଦେବା ସହ ଏକ ସ୍ୱତନ୍ତ୍ର କ୍ଷୁଦ୍ର ଚଳଚ୍ଚିତ୍ର "it's only 47 degree" ପ୍ରଦର୍ଶିତ ହୋଇଥିଲା।
ସମସ୍ତେ ଜାଣିଛନ୍ତି, ଅକ୍ଷୟ ତୃତୀୟାରୁ ଚାଷୀ ବିଲକୁ ଯାଏ, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଷୀ ବିଲକୁ ଯାଇପାରୁନି। ତ ଆପଣ ଭାବନ୍ତୁ, ଚାଷ ପଛକୁ ଗଲା। ତ ଚାଷ ଥରେ ପଛକୁ ଗଲେ ତା ପାଇଁ ଯେଉଁ ବିହନ ଦରକାର, ତା ପାଇଁ ଯେଉଁ ଚାଷରେ ଯେଉଁ ଆନୁଷଙ୍ଗିକ ପରିବର୍ତ୍ତନ ଦରକାର, ଆମ ସିଷ୍ଟମକୁ ମଧ୍ୟ ତା ସେଇ ଅନୁସାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଟା କେବଳ ଚାଷ କଥା ନୁହେଁ, ଏଜୁକେସନରେ ମଧ୍ୟ ସେ ଏଜୁକେସନ୍ ଇୟର୍ର ପ୍ଲାନିଂ ବଦଳାଇବାକୁ ପଡ଼ିବ। ଓଡ଼ିଶାକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ପାଇଁ ଟାଇମ୍ ବଦଳାଇବାକୁ ପଡ଼ିବ। ଯେତେବେଳେ ଆମେ ହେଲ୍ଥ ବ୍ୟବସ୍ଥା କଥା କହୁଛନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର କଥା କହୁଛନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ସେଇଠୁ ଆରମ୍ଭ କରିକିରି ରାସ୍ତା ପର୍ଯ୍ୟନ୍ତ, ଅର୍ବାନ୍ ପ୍ଲାନିଂ ପର୍ଯ୍ୟନ୍ତ ସବୁକୁ 365 ଡେଜ୍ରେ ଡିଗ୍ରୀରେ ଆଉ ଥରେ ଦେଖିବାର ଆବଶ୍ୟକତା ଅଛି। କାରଣ ଥରେ ପରିବେଶ ଥରେ ପରିବର୍ତ୍ତନ ହେଇଗଲେ ତାକୁ କେବଳ ଗୋଟିଏ ଇଭେଣ୍ଟ ଭାବରେ ଆମେ କଭର କରିବାର ସମୟ ପଳେଇଲାଣି। ଏବେ ଏଇଟା ଗୋଟେ 360 ଡିଗ୍ରୀରେ ମୁଭ୍ କରିବାକୁ ପଡ଼ିବ ଆଉ 365 ଡେଜ୍ର ଇଭେଣ୍ଟ ହେଇଯାଇଛି। ତ ଆମକୁ ବର୍ଷ ତମାମ ପାଣିପାଗ ସମ୍ପର୍କରେ ନଜର ରଖିବାକୁ ପଡ଼ିବ।
ଆମେ ତ ଏଇଟା ଅନୁଭବ କରି ଆସୁଛେ ନା, ବର୍ଷା ଯେଉଁ ସମୟରେ ଆସିବା କଥା ଧୀରେ ଧୀରେ ସେଇଟା ଡିଲେ ହେଉଛି। ଆଉ ବର୍ଷା ଦୁଇଟା ଯେଉଁ ହେଭି ବର୍ଷା ବୃଷ୍ଟିପାତ ଭିତରେ ଅନ୍ତରଟା ମଧ୍ୟ, ଗ୍ୟାପ୍ଟା ମଧ୍ୟ ବଢ଼ିଯାଉଛି। ଏଗୁଡ଼ାକ ହେଲା ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଏଇଟା ହେଉଛି ବିଜ୍ଞାନ ୟାର ଉପରେ ତଥ୍ୟ ମଧ୍ୟ ଦେଇଛି। ଏଲନିନୋ ଉପରେ, ଏଲନିନୋର ପ୍ରଭାବ ଯୋଗୁଁ ଏଇଟା କେତେ ଏକ୍ଜାକ୍ଟଲି ବଢ଼ିବ, କେତେ ମାନେ ତାର ହେବ, ସେଇଟା ହେଉଛି ବୈଜ୍ଞାନିକମାନେ ଯେଉଁମାନେ ଏଇଟାକୁ ପୁରା ଷ୍ଟଡି କରୁଛନ୍ତି ସେମାନେ ହିଁ କହିପାରିବେ। କିନ୍ତୁ ମୋଟାମୋଟି ଭାବରେ ଆମେ ପ୍ରସ୍ତୁତ ହେଇ ରହିବା ଯେ ଉତ୍ତାପ ବଢ଼ିବ। ଏବଂ ଖାଲି ନୁହଁ ଯେ ମାନେ ଏଇ ବର୍ଷର ଇଏ ପ୍ରୋବ୍ଲେମ୍, ଆମେ ଯେହେତୁ ଜଳବାୟୁ ପରିବର୍ତ୍ତନ କଥା କହୁଛେ, ଆଗକୁ ମଧ୍ୟ ଆମେ ୟାର ପ୍ରତିକାର ଚିନ୍ତା କରିବା ଦରକାର, ୟା ପାଇଁ ପ୍ରସ୍ତୁତ ରହିବା ଦରକାର।